ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରଭୁ ଜଗନ୍ନାଥକୁ। ଜଣେ ହୋଟେଲ ଷ୍ଟାଫ୍ କହିଲା, ସାର୍, ଯେତେ ଜଲ୍ଦି ପାରୁଛନ୍ତି ସେ ରୁମ୍ରୁ ଆପଣ ବାହାରକୁ ଚାଲି ଆସନ୍ତୁ। ପ୍ରକାଶ କହିଲା, କିନ୍ତୁ କାହିଁକି? ସେ ହୋଟେଲ ଷ୍ଟାଫ୍ କହିଲା, ସାର୍, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ଆପଣ ଆଗେ ସେ ରୁମ୍ରୁ ବାହାରକୁ ଆସନ୍ତୁ, ନହେଲେ ଆପଣଙ୍କ ଜୀବନ ପ୍ରତି ବହୁତ ବଡ଼ ବିପଦ ଆସିପାରେ। ଆପଣ ଦୟାକରି ସେ ରୁମ୍ରୁ ବାହାରି ରିସେପସନ୍କୁ ପଳେଇ ଆସନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ପୁରୀରେ ଥିବା ଏକ ହୋଟେଲର ରୁମ୍ ନମ୍ବର 402ର ଘଟଣା। ଦିନ ଥିଲା ଏହି ହୋଟେଲଟିର ବହୁତ ନାଁ ଥିଲା, କିନ୍ତୁ 2002 ମସିହାରେ ସେହି ହୋଟେଲର ରୁମ୍ ନମ୍ବର 402ରେ ଏକ ସୁଇସାଇଡ଼୍ ପରଠୁ ହୋଟେଲଟିର ରେପୁଟେସନ୍ ଖରାପ ହୋଇଗଲା। ଆଉ ସେବେଠୁ ସେହି ହୋଟେଲର ପ୍ରାୟତଃ ସମୟରେ ଏମିତି କିଛି ପାରାନର୍ମାଲ ଆକ୍ଟିଭିଟି ହେଉଥିଲା, ଯେଉଁଥିପାଇଁ ହୋଟେଲଟି ସବୁଠୁ ଭିନ୍ନ ଆଉ ଭୂତିଆ ହୋଟେଲ ବୋଲି କୁହାଯାଉଥିଲା। ଏହି କାହାଣୀର ଆରମ୍ଭ ହେଇଥିଲା ଜଣେ ନବବିବାହିତା ଦମ୍ପତିଙ୍କ ପାଖରୁ। ପ୍ରକାଶ ଆଉ ମାନିନୀ ଦୁଇ ଜଣ ଯାକ ବାହାଘର ପରେ ବୁଲି ଯାଇଛନ୍ତି ପୁରୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୁରୀ ସମୁଦ୍ର କୂଳରେ କିଛି ସମୟ ମଜା ନେଇ ପୁରୀର ଆଖପାଖ ଅଞ୍ଚଳରେ ବୁଲାବୁଲି ସାରି ପୁଣି ଫେରିଆସିବେ ଘରକୁ। ସେଦିନ ପୁରୀରେ ପହଞ୍ଚିବା କ୍ଷଣି ସେମାନେ ବୁକ୍ କରିଥିବା ସେହି ହୋଟେଲ ସାମ୍ନାରେ ପହଞ୍ଚିଗଲେ, ଯେଉଁଠି ସେମାନେ ତାଙ୍କ ରୁମ୍ ବୁକ୍ କରିଥାନ୍ତି। ସେଠାରେ ପହଞ୍ଚିବା ପରେ କିଛି ସମୟ ରେଷ୍ଟ କରି ଦୁଇ ଜଣ ଆଗେ ବାହାରି ପଡ଼ିଲେ କୋଣାର୍କ ଆଉ ଚନ୍ଦ୍ରଭାଗା ବୁଲିଯିବାକୁ। ସେଦିନ ସେମାନେ ସେଠି ବୁଲାବୁଲି ସାରି ଫେରିଲା ବେଳକୁ ହଠାତ୍ ମୌସମ ଖରାପ ହେଇଗଲା। ବର୍ଷା ଘଡ଼ଘଡ଼ି ସାଙ୍ଗକୁ ଜୋରରେ ପବନ ବହିବାକୁ ଲାଗିଲା। ତେଣୁକରି ସେମାନେ ଏତେ ଝଡ଼ି ବର୍ଷାରେ ହୋଟେଲ ଫେରି ହେବନି ଭାବି ସେଇଠି କୋଣାର୍କ ପାଖରେ ଥିବା କୌଣସି ହୋଟେଲକୁ ବୁକ୍ କରି ରହିଯିବାକୁ ଚିନ୍ତା କଲେ। ସକାଳୁ ପାଗ ବଦଳିଲା ପରେ ପୁଣି ତାଙ୍କ ହୋଟେଲକୁ ଫେରି ଆସିବେ, ଏତିକି ଭାବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହୋଟେଲ ଖୋଜିବାରେ ଲାଗି ପଡ଼ିଲେ। ହେଲେ କୌଣସି ବି ହୋଟେଲ ଫାଙ୍କା ମିଳୁନଥାଏ। କିଛି ଦୂର ଗଲା ପରେ ଏକ ନିଛାଟିଆ ଜାଗାରେ ତାଙ୍କୁ ଏକ ହୋଟେଲ ନଜରକୁ ଆସିଲା। ସେମାନେ ସେହି ହୋଟେଲ ଭିତରକୁ ଯାଇ ରିସେପସନରେ ଆଗେ ରୁମ୍ ଫାଙ୍କା ଅଛି କି ନାହିଁ ପଚାରିଲେ। ରିସେପସନ୍ କାଉଣ୍ଟରରେ ବସିଥିବା ଲୋକ ଜଣେ କହିଲେ, ଆଜ୍ଞା ହଁ, ରୁମ୍ ଫାଙ୍କା ଅଛି, କେତେ ଜଣ ରହିବେ? ଏତିକି ଶୁଣି ପ୍ରକାଶ ଆଉ ମାନିନୀ ପୁରା ଖୁସି ହେଇଗଲେ। ପ୍ରକାଶ କହିଲା, ଆମେ ଦୁଇ ଜଣ ମାତ୍ର, ଆଜି ରାତିଟା ପାଇଁ ହିଁ ରହିବୁ। ଏତିକି ପରେ ସେ ଲୋକଟି ହୋଟେଲର କିଛି ନିୟମ ବିଷୟରେ କହିଲା ଆଉ ତାପରେ ଗୋଟେ ରୁମ୍ର ଚାବି ଦେଇଦେଲା। ତାପରେ ପ୍ରକାଶ ଆଉ ମାନିନୀ ସେଇ ରୁମ୍ ଆଡ଼କୁ ଚାଲିଗଲେ। ଚାବି ଉପରେ ରୁମ୍ ନମ୍ବର ଲେଖା ହେଇଥାଏ, ରୁମ୍ ନମ୍ବର 402। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ରୁମ୍ଟିକୁ ଖୋଜିବାରେ ଲାଗି ପଡ଼ିଲେ। ସେମାନେ ତାଙ୍କ ରୁମ୍ ଆଡ଼କୁ ଯାଉଥିବା ବେଳେ ସେ ସମ୍ପୂର୍ଣ୍ଣ ହୋଟେଲରେ ଏକ ପ୍ରକାର ଗହଳ ଚହଳ ଲାଗିଥାଏ। ହେଲେ ଏମାନଙ୍କ ରୁମ୍ଟି ଯେଉଁ ଫ୍ଲୋରରେ ଥାଏ, ସେ ଫ୍ଲୋରଟି ଏକଦମ ସୁନସାନ ଥାଏ। କିନ୍ତୁ ଏମାନେ ସେସବୁ ପ୍ରତି ଧ୍ୟାନ ଦେଲେ ନାହିଁ, କାହିଁକି ନା ଏମାନେ କେବଳ ଗୋଟିଏ ରାତି ପାଇଁ ହିଁ ସେ ହୋଟେଲରେ ରହିବାର ଥାଏ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ରୁମ୍ ଆଡ଼କୁ ଚାଲିଗଲେ। ସେମାନେ ରୁମ୍ ଖୋଲି ଦେଖନ୍ତି ତ ରୁମ୍ ବହୁତ ଧୂଳିଧୂସର ହେଇ ପଡ଼ିଥାଏ, ଚାରିଆଡ଼େ ବୁଢ଼ିଆଣୀ ବସା। ଏମିତି ଲାଗୁଥାଏ ବହୁତ ଦିନ ହେବ ସେ ରୁମ୍ଟି ବନ୍ଦ ହେଇ ପଡ଼ିଛି। ଏମିତିକି ସେ ରୁମ୍ରେ ନା ତ ପିଇବା ପାଣିର ବ୍ୟବସ୍ଥା ଅଛି ନା ଗାଧୋଇବା ପାଣିର। ଏସବୁ ଦେଖି ପ୍ରକାଶ ସେଇ ରୁମ୍ରେ ଥିବା ଲ୍ୟାଣ୍ଡଲାଇନ୍ ଫୋନ୍ରୁ ହୋଟେଲର ରିସେପସନ୍କୁ ଫୋନ୍ ଲଗାଇଲା। ସେପଟୁ କେହି ଜଣେ କଲ୍ ରିସିଭ୍ କଲା, ହେଲେ କିଛି ବି ଉତ୍ତର ନ ଦେଇ ଫୋନ୍ଟି ରଖିଦେଲା। ତା ଟିକେ ପରେ ସେଇ ଲ୍ୟାଣ୍ଡଲାଇନ୍କୁ ଆଉ ଏକ କଲ୍ ଆସିଲା। ଏଥର କିନ୍ତୁ ସେଇ ହୋଟେଲର ଷ୍ଟାଫ୍ ଜଣେ କଲ୍ କରିଥାନ୍ତି। ପ୍ରକାଶ କଲ୍ ରିସିଭ୍ କରିବାରୁ ସେ ଷ୍ଟାଫ୍ ପ୍ରକାଶକୁ କହିଲା, ସାର୍, ଆପଣ କଲ୍ କରିଥିଲେ, କୁହନ୍ତୁ ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି? ତାପରେ ପ୍ରକାଶ କହିଲା, ଆପଣ ଆମକୁ ଇଏ କେମିତିକା ରୁମ୍ ଦେଇଛନ୍ତି? ନା ତ ଏଠି ପିଇବା ପାଣି ଅଛି ନା ହିଁ ଗାଧୋଇବା ପାଇଁ। ଆଉ ରୁମ୍ର ଅବସ୍ଥା ଦେଖି ଲାଗୁଛି କାହିଁ କେଉଁ ଦିନରୁ ଏ ରୁମ୍ ଖୋଲା ହେଇନି। ଚାରିଆଡ଼େ ଖାଲି ଧୂଳି ଆଉ ବୁଢ଼ିଆଣୀ ଜାଲ। ଆପଣ ଜଲ୍ଦି ଆସି ଏ ରୁମ୍କୁ ସଫା କରିଦିଅନ୍ତୁ। ଏସବୁ ଶୁଣି ସେଇ ଷ୍ଟାଫ୍ ଜଣକ ପ୍ରକାଶକୁ କ୍ଷମା ମାଗିବା ସହ ସେଇ ରୁମ୍ର ନମ୍ବର ପଚାରିଲା। ସେପଟୁ ପ୍ରକାଶ କହିଲା, ରୁମ୍ ନମ୍ବର 402। ହଠାତ୍ ସେ ଷ୍ଟାଫ୍ ଜଣକ ରୁମ୍ ନମ୍ବର ଶୁଣିବା କ୍ଷଣି ବହୁତ ଜୋରରେ ଡରିଗଲା ଆଉ ଥରଥର କଣ୍ଠରେ ପ୍ରକାଶକୁ କହିଲା, ସାର୍, ଆପଣ ସେ ରୁମ୍ରେ କ'ଣ କରୁଛନ୍ତି? ଷ୍ଟାଫ୍ର ଏମିତି କଥା ଶୁଣି ପ୍ରକାଶ ସେ ଷ୍ଟାଫ୍କୁ କହିଲା, ଆପଣ କ'ଣ ମୋ ସହ ମଜାକ କରୁଛନ୍ତି ନା କ'ଣ? ଆପଣ ନିଜେ ବା ଏଇ ରୁମ୍ର ଚାବି ଦେଇଛନ୍ତି ଆଉ ପଚାରୁଛନ୍ତି କି ଏ ରୁମ୍ରେ ଆମେ କ'ଣ କରୁଛୁ? ପ୍ରକାଶର କଥା ଶୁଣି ସେ ଷ୍ଟାଫ୍ କହିଲା, ସାର୍, ଯେତେ ଜଲ୍ଦି ପାରୁଛନ୍ତି ସେ ରୁମ୍ରୁ ଆପଣ ବାହାରକୁ ଚାଲି ଆସନ୍ତୁ। ପ୍ରକାଶ କହିଲା, କିନ୍ତୁ କାହିଁକି? ସେ ହୋଟେଲ ଷ୍ଟାଫ୍ କହିଲା, ସାର୍, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ଆଗେ ଆପଣ ସେ ରୁମ୍ରୁ ବାହାରକୁ ଆସନ୍ତୁ, ନହେଲେ ଆପଣଙ୍କ ଜୀବନ ପ୍ରତି ବହୁତ ବଡ଼ ବିପଦ ଆସିପାରେ। ଆପଣ ଦୟାକରି ସେ ରୁମ୍ରୁ ବାହାରି ରିସେପସନ୍କୁ ପଳେଇ ଆସନ୍ତୁ, I request you. ତାପରେ ପ୍ରକାଶ ସଙ୍ଗେ ସଙ୍ଗେ ଫୋନ୍ କାଟି ମାନିନୀକୁ ସାଙ୍ଗରେ ଧରି ସେ ରୁମ୍ରୁ ବାହାରିବାକୁ ଯାଉଥାଏ ତ ଠିକ୍ ସେହି ସମୟରେ ସେଇ ରୁମ୍ର କବାଟ କେହି ଜଣେ ବାଡ଼େଇବାକୁ ଲାଗିଲା। ତେଣୁ ପ୍ରକାଶ ପଚାରିଲା, କିଏ ବାହାରେ କିଏ ଅଛନ୍ତି?
କିନ୍ତୁ ବାହାରୁ କେହି ବି ଉତ୍ତର ଦେଲେନି। ଏତିକି ଭିତରେ ସେ ରୁମ୍ର ଲାଇଟ୍ ବି ଚାଲିଗଲା। ପ୍ରକାଶ ଆଉ ମାନିନୀ ବୁଝିଗଲେ କି ଏଠାରେ କିଛି ନିଶ୍ଚୟ ଭୂତପ୍ରେତର ମ୍ୟାଟର ଅଛି। ତାପରେ ବାହାରୁ କେହି ଜଣେ କହିଲା, ସାର୍, ଆପଣ ରିସେପସନକୁ ଫୋନ୍ କରିଥିଲେ ରୁମ୍ ସଫା କରିବା ପାଇଁ, ତେଣୁ ମୁଁ ରୁମ୍ ସଫା କରିବାକୁ ଆସିଛି, ଦୟାକରି କବାଟ ଖୋଲନ୍ତୁ। ପ୍ରକାଶ ଆଉ ମାନିନୀ କିଛି ବୁଝିବା ଆଗରୁ ସେଇ ରୁମ୍ର ବାହାର ପାଖରୁ କାହାର ଗୋଟେ ଭୟାନକ ଆଉ ଅଜୀବ ହସିବା ସ୍ୱର ଶୁଭିଲା। ତାପରେ ସେଇ ଚାରିପାଖର ମାହୋଲ ଏକଦମ ସୁନସାନ ପଡ଼ିଗଲା, ଯେମିତିକି ସେ ରୁମ୍ର ବାହାରେ ଥିବା ଷ୍ଟାଫ୍ କୁଆଡ଼େ ଚାଲିଗଲା। ଠିକ୍ ଏତିକି ବେଳେ ସେ ରୁମ୍ର ଲ୍ୟାଣ୍ଡଫୋନ୍ ରିଙ୍ଗ ହେବାକୁ ଲାଗିଲା। ପ୍ରକାଶ ଆଉ ମାନିନୀ ଏକଦମ ଚମକି ପଡ଼ିଲେ। ତାପରେ ପ୍ରକାଶ ଧୀରେ ଧୀରେ ସେଇ ଲ୍ୟାଣ୍ଡଫୋନ୍ ପାଖକୁ ଯାଇ ଫୋନ୍ ରିସିଭ୍ କଲା। କଲ୍ ରିସିଭ୍ କରିବାରୁ ଷ୍ଟାଫ୍ ଜଣେ କହିଲା, ସାର୍, ଆପଣ ଏଯାଏ ସେ ରୁମ୍ରୁ ବାହାରକୁ ଆସିନାହାନ୍ତି କ'ଣ ପାଇଁ? ପ୍ରକାଶ କହିଲା, ଆମ ରୁମ୍ ବାହାରେ କେହି ଜଣେ ଷ୍ଟାଫ୍ ଛିଡ଼ା ହେଇଛି, ସେ କହୁଛି କି ସେ ରୁମ୍ ସଫା କରିବାକୁ ଆସିଛି। ଏତିକି ଶୁଣି ସେ ଷ୍ଟାଫ୍ ଜଣକ କହିଲା, ସାର୍, ଯାହା ବି ହେଇଯାଉ, ସେ ରୁମ୍ର କବାଟ ଜମା ବି ଖୋଲନ୍ତୁ ନାହିଁ। ଯଦି ଆପଣ କବାଟ ଖୋଲିଦେବେ ତାହେଲେ ଆପଣଙ୍କ ଜୀବନ ବି ଚାଲିଯାଇପାରେ। ସାର୍, ଆପଣ ରୁମ୍ରେ ଥାଆନ୍ତୁ, କିଛି ବି ଚିନ୍ତା କରନ୍ତୁନି, କିନ୍ତୁ ମନେ ରଖନ୍ତୁ ସେ କବାଟ ଯେମିତି ନ ଖୋଲନ୍ତି। ଆମେ ସଙ୍ଗେ ସଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛୁ। ତା କିଛି ସମୟ ପରେ ପୁଣି କବାଟ ନକ୍ ହେବାର ଶୁଭିଲା ଆଉ ସେପଟୁ ଆବାଜ ଆସିଲା, ସାର୍, ଆମେ ଆପଣଙ୍କ ରୁମ୍ ବାହାରେ ଅଛୁ, ଆପଣ ଏବେ କବାଟ ଖୋଲିପାରିବେ। ହେଲେ ପ୍ରକାଶ ଆଉ ମାନିନୀ ଏବେ ବି ବିଶ୍ୱାସ କରିପାରୁନଥାନ୍ତି। ତେଣୁ ପ୍ରକାଶ କହିଲା, ସତରେ କ'ଣ ଆପଣ ହୋଟେଲ ଷ୍ଟାଫ୍? ସେତେବେଳେ ରୁମ୍ ବାହାରୁ ସେଇ ଷ୍ଟାଫ୍ ସହ ଆଉ କିଛି ଲୋକଙ୍କର ଉପସ୍ଥିତି ଥିବାର ଆବାଜ ଆସୁଥାଏ। ତେଣୁ ପ୍ରକାଶ ଆଉ ମାନିନୀ ଡରି ଡରି ସେଇ ରୁମ୍ର କବାଟ ଖୋଲିଲେ ତ ସତରେ ସେମାନେ ଦେଖନ୍ତି ତ ଏଥର ସେ ରୁମ୍ ବାହାରେ ସେଇ ହୋଟେଲର କିଛି ଷ୍ଟାଫ୍ ଛିଡ଼ା ହେଇଛନ୍ତି। ତାପରେ ପ୍ରକାଶ ଆଉ ମାନିନୀ ସେ ଷ୍ଟାଫ୍ମାନଙ୍କ ସହ ମିଶି ହୋଟେଲର ତଳ ଫ୍ଲୋର୍ ଅର୍ଥାତ୍ ରିସେପସନକୁ ଚାଲି ଆସିଲେ। ସେଠାକୁ ଆସି ପ୍ରକାଶ ଆଉ ମାନିନୀ ଦେଖନ୍ତି ତ ସେଠାରେ ସେଇ ଷ୍ଟାଫ୍ ଜଣକ କେଉଁଠି ବି ନଥାଏ, ଯିଏ ତାଙ୍କୁ ସେଇ ରୁମ୍ ଅର୍ଥାତ୍ ରୁମ୍ ନମ୍ବର 402ର ଚାବି ଦେଇଥିଲା। ତାପରେ ପ୍ରକାଶ ସବୁ କଥା ସେଠି ସବୁ ଷ୍ଟାଫ୍ମାନଙ୍କୁ କହିଲା। ଆଉ ସବୁ ଶୁଣିଲା ପରେ ଜଣେ ଷ୍ଟାଫ୍ କହିଲା, ସାର୍, ଆପଣଙ୍କୁ ଯିଏ ଚାବି ଦେଇଥିଲା ସେ ବି ଦିନେ ଏଇ ହୋଟେଲର ଷ୍ଟାଫ୍ ଥିଲା, କିନ୍ତୁ ସେ ଷ୍ଟାଫ୍ର ସେଇ ରୁମ୍ ନମ୍ବର 402ରେ ଏକ ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଯାଇଥିଲା। ତାପରେ ଶୁଣିବାକୁ ମିଳୁଛି ଯେ କାଳେ ସେଇ ଷ୍ଟାଫ୍ର ଆତ୍ମା ଏଇ ହୋଟେଲ ଭିତରେ ଘୁରି ବୁଲୁଛି, କିନ୍ତୁ କେବଳ ସେଇ ଲୋକମାନଙ୍କୁ ହଇରାଣ କରେ ଯିଏ ସେଇ ରୁମ୍ ନମ୍ବର 402 ପାଖକୁ ଯିବାକୁ ଦୁଃସାହସ କରେ। ଜଣା ନାହିଁ କ'ଣ ପାଇଁ ସେ ଆପଣମାନଙ୍କୁ ସେ ରୁମ୍ ପାଖକୁ ନେଇଗଲା। ଏସବୁ ଶୁଣିଲା ପରେ ପ୍ରକାଶ ଆଉ ମାନିନୀ ବୁଝିଗଲେ, ନିଶ୍ଚୟ ଏସବୁ ପଛରେ ସେ ମୃତ ଷ୍ଟାଫ୍ର ଆତ୍ମାର ହିଁ ହାତ ଅଛି। ତାପରେ ଯେମିତି ସେମିତି ସେ ରାତିଟା ସେଇ ହୋଟେଲର ଏକ ଅନ୍ୟ ରୁମ୍ରେ କାଟିଦେଲେ। ଆଉ ତାପରେ ସକାଳୁ ସକାଳୁ ସେ ଭୂତିଆ ହୋଟେଲ ଛାଡ଼ି ପୁରୀରେ ବୁକ୍ କରିଥିବା ତାଙ୍କ ହୋଟେଲକୁ ଫେରିଆସିଲେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିଆସିଲେ।